କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୋଇସିଂ ପଞ୍ଚାୟତ ଅନ୍ତର୍ଗତ ରାୟଗଡ଼ା ଗ୍ରାମ 4 ନମ୍ବର ୱାର୍ଡର ଡେପାପଡ଼ା ଓ ତିଡ଼ିକନା ସାହିରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଉକ୍ତ ଦୁଇଟି ସାହିରେ ଦୀର୍ଘ ବର୍ଷ ଧରି 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିଛନ୍ତି ସାହିର ଜନସାଧାରଣ। ହେଲେ ଏଠି କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ପରେ ସରକାର ବଦଳୁଛି, ହେଲେ ସରକାର ଯୋଜନା ସଠିକ୍ ସ୍ଥାନରେ ପହଞ୍ଚିବାର ଅସୁବିଧା ରହୁଛି କେଉଁଠି, ନା ଜାଣିଶୁଣି ପ୍ରଶାସନ ନିରବଦ୍ରଷ୍ଟା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାହାଫଳରେ ଲୋକେ ଆଜି ବି ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଦୂଷିତ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସେହି ଚୁଆ ପାଣିକୁ ବ୍ୟବହାର କରି ଅନେକ ଶିଶୁ ଓ ବୟସ୍କ ଲୋକ ରୋଗାଗ୍ରସ୍ତ ହେବା ସହ ଅମୂଲ୍ୟ ଜୀବନ ହରାଉଛନ୍ତି। ହେଲେ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରୟାସ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ସମସ୍ୟା ଘେରରେ ଲୋଇସିଂ ପଞ୍ଚାୟତ ରାୟଗଡ଼ା ଗ୍ରାମର ଡେପାପଡ଼ା ଓ ତିଡ଼ିକନା ସାହିର ଜନସାଧାରଣ। ଏଠାରେ ନା ଭଲ ରାସ୍ତାଟିଏ ଅଛି, ନା ବିଶୁଦ୍ଧ ପାନୀୟ ଜଳର ଯୋଗାଣ। ଲୋକେ ନିଜର ଜୀବନ ବଞ୍ଚାଇବା ପାଇଁ ଦୀର୍ଘ ବର୍ଷ ଧରି ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ଓ ନାଳ ପାଣି ଉପରେ ନିର୍ଭର କରିଆସୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶର ଚିତ୍ର ଏଭଳି କି ଆଜ୍ଞା? ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଏହି ଗାଁର ଅନିରୁଦ୍ଧ ରଣା, କାର୍ତ୍ତିକ କହଁର, ପ୍ରମିଳା କହଁର, ଯୁବତୀ ରଣା, ହସ୍ତିନୀ ଦିଗାଲ, ସନ୍ତୋଷିନୀ କହଁର, ଭୂମିକା ଦିଗାଲ, ପ୍ରଭାତ କହଁର, ରଶ୍ମିତା ଦିଗାଲ, ରଙ୍ଗିତା କହଁର ସମେତ ପୂର୍ବତନ ୱାର୍ଡ ମେମ୍ବର କାଜଲ ଦିଗାଲ ଏହି ଦୁଇଟି ସାହିରେ ଦୁଇଟି ନୂତନ ନଳକୂପ ଖନନ ନିମନ୍ତେ ଦାବି କରିଛନ୍ତି। ଯଦି ଏହି ସମସ୍ୟାକୁ ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ବିଭାଗୀୟ ଅଧିକାରୀ କନିଷ୍ଠ ଯନ୍ତ୍ରୀ ଅଜିତ ବେହେରାଙ୍କୁ ପଚାରିବାରୁ ଶୀଘ୍ର ତଦନ୍ତ କରାଯିବ ଓ ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି।
ରୋଗ ପାଣ ତାକି ନଳକୂଅ ଦରକାର ମାନେ ଆଡ଼ିକି ମେସପି ଜାଲାମ।
ଆମ ରାୟଗଡ଼ା ଗ୍ରାମରେ ନଳକୂଅ ଲାଗି ଆମେ କେତେ ଥର ଗ୍ରାମ ସେବାରେ ଆପ୍ଲାଏ କରିଥିଲୁ, ସେଟା ବି କିଏ ଗ୍ରହଣ କଲେ ନାହିଁ। ତାପରେ ସେଥିଲାଗି ଆଜି ରାଲି କରିଛୁ, ନଳକୂଅ ଦୁଇଟା ଦେଉଛୁ। ଖରା 4 ମାସ ଭଲ ପାଣି ପିଉଛୁ। ତାପରେ ବର୍ଷା ହେଲେ ଆମେ ଗୁଳା ପାଣି ଖାଉଛୁ, ନଦୀ ନାଳର ପାଣି ପଶୁଛି, ମ୍ୟାଲେରିଆ ଜ୍ୱର ହେଉଛୁ। ଡାକ୍ତରଖାନାକୁ ଗଲେ କେତେ କଥା କହୁଛନ୍ତି, ଗୁରୁ ଗୁଣିଆ କଲେ କେତେ କହୁଛନ୍ତି। ସେଥିଲାଗି ଆମେ ଆଜି ରାଲି କରୁଛୁ ମା' ମାନେ।
ଆମେ ଖାଇବା ପିଇବା ପାଇଁ ପାଣି ଅସୁବିଧା ଯେ ସେଥିଯୋଗୁଁ ଆମର ଡେପାପଡ଼ା ଗୋଟେ ଆଉ ତିଡ଼କନା ଗୋଟେ ନଳକୂଅ ଦେଲେ ଭଲ ହୁଅନ୍ତା। ଆମର ଇଏ ଡେପାପଡ଼ା ଆଉ ତାପରେ ମାକୁପାକାଲିଟା ଆମେ 25 ଘର ନାଇଁ ତ ଜଣାଇ ନାହିଁ। କେତେ ଜଣାଇଲେ ମଧ୍ୟ ସେ ନଳକୂଅଟା ସିଆଡ଼େ ଉନିଆଡ଼େ ସିନା ଇଏ କଲେ, ଏଠି ଦେଇନାହିଁ ଆମର ଡେପାପଡ଼ା ତିଡ଼କନାରୁ।
ଧନ୍ୟବାଦ।
ଆମର ପାଣି ଅସୁବିଧା ହେବାରୁ ଆମେ ନଳକୂପ ଦୁଇଟା ଦରକାର କରୁଛୁ ଆଜ୍ଞା। କେତେ ଥର ଜଣାଇଲେ ମଧ୍ୟ ସେ ନଳକୂପ କେବେ ବି ହେଲା ନାହିଁ। ସେ ଗୁନ୍ଦାଲ ପାଣି ଆଣିକରି ଖାଉଛୁ କି ଗୁଥୁରୀ ମାନେ ବଳଦମାନେ ପିଇଲା ଯାକ ଖାଉଛୁ। ରୋଗ ବ୍ୟାପିବ ଆମକୁ ନ ପରେ ଡାକ୍ତରଖାନା ଗଲେ ସେ ରୋଗ ବ୍ୟାପିଲା ବୋଲି ସେ ଆପଣମାନେ କହିବେ। ସେଥିଲାଗି ନଳକୂପ ଦେଲେ କରି ଆମେ ବଞ୍ଚିତ ହେତୁ ବୋଲି କରି ଆପଣଙ୍କୁ ଏତିକି ଆମର ଅନୁରୋଧ। ଡେପାପଡ଼ା ଆଉ ତିଡ଼ିକନା ଗ୍ରାମରେ ହେଲେ ହେବ ଆଜ୍ଞା। ଆମେ କୂଅରୁ ପାଣି ଆଣୁଛୁ।
ଧନ୍ୟବାଦ।
ଗୁଲା ପାଣି ଖାଉଛୁ, ପାଣି ମିଳୁନାହିଁ କୂଅରୁ। ଖରା 4 ମାସ ଭଲ ପାଣି ଖାଉଛୁ, ତାପରେ ବର୍ଷା ଦିନରେ ଗୁଲା ପାଣି ଖାଉଛୁ। ପାଣି ପଶୁଛି ନାଳ ରାକ, ଜୁବୁରା ପାଣି ଖାଉଛୁ। ରୋଗ ବାହାରିଛି, କେତେ କାଡ଼ା ବାହାରିଛି। ମେଡ଼ିକାଲ ଗଲେ କରି ସେ ରୋଗ ବାହାରିଲା କହୁଛନ୍ତି। ତାପରେ ଆମକୁ ନଳକୂଅ ଦରକାର। ଆରୁ ମାକୁପାଲରୁ ତିଡ଼ିକନା।
କେତେ ଘର ଅଛ?
25 ଘର।
ଓହୋ, ଧନ୍ୟବାଦ।
କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।